ରକ୍ତ ଅଭାବରେ କେହି ଜଣେ ବି ଲୋକ ମୃତ୍ୟୁବରଣ କରିବେ ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଆହ୍ୱାନକୁ ପାଥେୟ କରି ଆଜି ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବରିଷ୍ଠ ସମାଜସେବୀ ରବୀନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପଳାଶପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଜୀବନ ବିନ୍ଦୁ ମାଧ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବାଲେଶ୍ୱର ରକ୍ତ ଭଣ୍ଡାରରୁ ଡାକ୍ତର ଟିମ୍ ଆସି ରକ୍ତଦାନ କରୁଥିବା ଲୋକଙ୍କୁ ପରୀକ୍ଷା କରିବା ସହିତ ସେମାନଙ୍କ ପାଖରୁ ରକ୍ତ ସଂଗୃହୀତ କରିଥିଲେ। ଅନ୍ୟତମ ଅତିଥି ଭାବେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିତା ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଗୌତମ ରାଉତ, ସ୍ଥାନୀୟ ସରପଞ୍ଚ ରଶ୍ମିବାଳା ବେହେରା, ସମିତି ସଭ୍ୟ ପାର୍ବତୀ ବାରିକ ଯୋଗଦାନ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। 91 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଖଇରା ବ୍ଲକ ଜୀବନ ବିନ୍ଦୁ ସଂଯୋଗ ପ୍ରହ୍ଲାଦ ପତି ପରିଚାଳନା କରିଥିଲେ। ଅନନ୍ତ ପ୍ରସାଦ ବାରିକ ଓ ସରୋଜ କୁମାର ସରୋଜ ମହାକୁଡ଼, ଆଶାକର୍ମୀମାନେ ସସ୍ମିତା ପାତ୍ର, କାହ୍ନୁଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, Utkal news.